ଦଣ୍ଡ ପୂର୍ବରୁ ତା'ର ବିଧିବିଧାନ ରହିଛି, ଯେଉଁଟାକି ଆମର ପାଟ ଦଣ୍ଡୁଆ, ପାଟ ଭୁକ୍ତା, ପାଣି ଦଣ୍ଡୁଆ, ତଥାପି ଅନ୍ୟ ଦଣ୍ଡୁଆ କେତେଜଣ ମଧ୍ୟ ସେମାନେ ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ପ୍ରାୟ ଗୋଟେ 10-15 ଜଣ ଦଣ୍ଡୁଆ ମଧ୍ୟ ସେମାନେ ବି ସାଥିରେ ଯାଆନ୍ତି। ଗାଁର ଯେତେକ ସବୁ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର, ଇଏ ଆମର ପଦରଶୁଣୀ ମନ୍ଦିର, ଆଉ ବଡ଼ରାଉଳ ମନ୍ଦିର, ଗୁଆ ମନ୍ଦିର, ଚାରିଗଛିଆ, ସ୍ୱପ୍ନେଶ୍ୱର, ସବୁ ଜାଗାରେ ପଣା ପାଣି ଦେଇ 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 ସନ୍ଧି ପଣା ଗୁଡ଼ା ଦେଇ ଦେଇକି ଆସିବେ। ଆସିଲା ପରେ ଲାଷ୍ଟ ଏଇଠି ଦଣ୍ଡରେ ପଣା ଦେବେ। ଦଣ୍ଡରେ ପଣା ଦେଇ ଦେଇକିରି ମାଆଙ୍କୁ ପ୍ରଣାମ କରିକିରି ଏଇଠି ପଣା ପାଣି ସାରିବେ। ଦିନ ଯାକ ସେମାନେ ପୁରା ସମ୍ପୂର୍ଣ୍ଣ ଉପବାସ ରହିବେ। ଉପବାସ ରହିକି ସନ୍ଧ୍ୟାବେଳକୁ ଏଇଠି ପଣା ପାଣି ସାରିବେ। ସେଇଦିନ ତାଙ୍କର ଦିବିଦିନ ସରିଲା। ତା ପରଦିନ ସକାଳୁ ସେମାନେ ସକାଳୁ ମାଆଙ୍କୁ ଯେମିତି ନିତ୍ୟକର୍ମ କରିବା କଥା କରିବେ। ସ୍ନାନ ଶୌଚ ତ ଆମର ଜଳତୋଠରେ ହେବ। ସକାଳୁ ମାଆଙ୍କର ପ୍ରଭା ଉପରେ ଏବେ ଆଲୋଚନା କରିଦେଉଛି। ମାଆଙ୍କର ପ୍ରଭା ଯେଉଁଟାକି ଅଛି ଆମର, ଆପଣଙ୍କମାନଙ୍କର ପ୍ରଭା କେଉଁ ପ୍ରକାର ମୁଁ କହିପାରିବିନି। ଆମର ଏଠି ବାଉଁଶର ପ୍ରଭା, ଯେଉଁଟାକି ସେଇ ବାଉଁଶରେ ଯେଉଁଟା ନିର୍ମିତ ପ୍ରଭାଟା ସେଇଟା ହିଁ ଶୁଦ୍ଧି। ଆମର ପଇସା ଅଛି ଆଜ୍ଞା, କରିଦେବା, କିଛି ଠିକ୍ ନାହିଁ, କିନ୍ତୁ ବାଉଁଶଟା ସୁବିଧି। କିନ୍ତୁ ଯେତେବେଳେ ବଂଶ କୃଷ୍ଣ ଯେତେବେଳେ ବଂଶୀ ଧରିଥିଲେ, କ'ଣ ତାଙ୍କର ପଇସା ନଥିଲା କି? ସେ ବାଉଁଶଟା କାହିଁକି ଧରିଥିଲେ? ବାଉଁଶଟା ଶୁଦ୍ଧି। ତେଣୁକରି ବାଉଁଶର ପ୍ରଭା ହିଁ କରାଯାଏ। ବାଉଁଶର ପ୍ରଭା ହେଇଥିବା, ବାଉଁଶର ପ୍ରଭାରେ ମାଆଙ୍କର ଆୟ ଅଳଙ୍କାର ଏସବୁ ଜିନିଷ ଗୁଡ଼ାକ ପିନ୍ଧାପିନ୍ଧି କରାହେଇକିରି ପ୍ରଭାକୁ ଆମର ଏଇଠି ଅଛି ଯିଏ ବଳରାମ ଡାକୁ କାଞ୍ଜିଆ ବୋଲି ଜଣେ ଅଛନ୍ତି, ସିଏ ଆସିବେ 10ଟା 11ଟା ବେଳକୁ, ପ୍ରଭା ନେବେ। ପ୍ରଭାକୁ ନେଇକି ପୁଣି ନୂଆ ବସ୍ତ୍ର କପଡ଼ା ପିନ୍ଧା ହେବ। ମାଆଙ୍କର ଯେତେକ ଆୟ ଅଳଙ୍କାର ସବୁ ତା ଉପରେ ଛପା ହେଇଥିବ। ଛପା ହେଇସାରିଲା ପରେ ଠିକ୍ 7ଟା, 6ଟା ଅଧେ କିମ୍ବା 7ଟା, ପୁରୋହିତଙ୍କ ପରାମର୍ଶ ଅନୁସାରେ, ପୁରୋହିତ ଯିଏକି ମୋ ମାମୁଁ ତାରିଣୀ ଚରଣ ତ୍ରିପାଠୀ, ତାଙ୍କ ପରାମର୍ଶ ନେବେ। ମୁଁ ବି ମନ୍ଦିରର ପୁରୋହିତ ପ୍ଲସ୍ ପୂଜକ, ସିଏ ବି ପୁରୋହିତ। ତାଙ୍କୁ ପରାମର୍ଶ ନେଇକରି ଠିକ୍ ସମୟରେ ଅମୃତ ବେଳା ସମୟରେ ସବୁ ଦଣ୍ଡୁଆ ଆସିବେ ଏକାଠି, ସମସ୍ତେ ଏକଠା ହେବେ। ଏକଠା ହେଇସାରିଲା ପରେ ଢୋଲ, କାହାଳି, ମର୍ଦଳ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ହେବ। ମାଆଙ୍କର ଆଳତି କାର୍ଯ୍ୟ ସରିବ। ସରିଲା ପରେ ମା ଏଇଠୁ ବାହାରିବେ ଜଳତୋଠକୁ। ଜଳତୋଠକୁ ଗଲେ ସେଇ ସମୟରେ ମାଆଙ୍କର ଏ ପାଟ କଳସ ଯିବ, ପ୍ଲସ୍ ସେ ଭିତରୁ ଦଣ୍ଡ ମାନେ ଯେଉଁ ଦଣ୍ଡକୁ ଯେଉଁ ପଣା ଦିଆହେଇଥିବ, ଦଣ୍ଡୁଆ ମାନେ ପାଟ ଦଣ୍ଡୁଆ ଆଉ ପାଣି ଦଣ୍ଡୁଆ, ସେମାନେ ସେଇ ଦଣ୍ଡ ଧରିବେ ଆଉ ମାଆଙ୍କର ପାଟ କଳସ ଯିବ। ଘଣ୍ଟେ ବଜେଇ ବଜେଇ ସେମାନେ ମନ୍ଦିର ଜଳତୋଠକୁ ଯିବେ। ଜଳତୋଠକୁ ଗଲେ ସେଠି ଜଳତୋଠର ବିଧିବିଧାନ ଅନୁସାରେ ଯେଉଁ ଜାଗାରେ ଆମର ଏଇ ଠାକୁର ରହିବା କଥା, ପ୍ରଭାକୁ ରଖାହେବ, ସେଠି ଲିପା ପୋଛା ଆଗରୁ ଟିକେ ପରିଷ୍କାର ପରିଚ୍ଛନ୍ନ କରାଯାଇଥିବ, ଲିପା ପୋଛା କରାହେଇଥିବ। ସେଇ ଜାଗାରେ ଠାକୁରଙ୍କୁ ସ୍ଥାପନ କରାହେବ। ଆମର ମାଳି ଆସୁଛନ୍ତି ସେ କମଳା ଢିଅରୁ ଯିଏ, ସେ ମାଳି ଭାଇନା ଆସିବେ। ସିଏ ତାଙ୍କର ପର୍ଯ୍ୟାୟ, ତାଙ୍କର ସେ ଗୌରୀବେତ ଆମର କେଉଁଠି ଶିବ ସ୍ୱପ୍ନେଶ୍ୱରଙ୍କ ପାଖରୁ ଶିବ ଆସିବ, ଗୌରୀବେତ ଆସିବ, ଏଇଠୁ ପ୍ରଭା ଯିବ। ହର ଗୌରୀ ଉଭୟ ମିଶିକି ଯାତ୍ରା ହୁଏ। ଗୋଟିଏ ଜାଗାରେ ବସିବେ, ବସିକି ସେଇଠି ତା ଦେହରୁ ପଞ୍ଚାମୃତ ହେବ। ପଞ୍ଚାମୃତ ହେଇସାରିଲା ପରେ ପଞ୍ଚାମୃତ ସେଚନ ହେବ। ପାଟ ଭୁକ୍ତା ଯିଏ ଥିବେ